ଯଶବନ୍ତପୁର ଗ୍ରାମ ପଞ୍ଚାୟତ ଅର୍ଜୁନ ସିଂ ଗାଁକୁ ଆସିଥିଲୁ। ଏ ଗାଁରେ ଆମେ 5 ପରିବାରର ଆଜି ଅପଲୋଡ଼ କରିଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସମସ୍ତେ ଗରିବ ଲୋକ, ଆଉ ଗରିବ ଲୋକର ସଂଜ୍ଞାକୁ ଯଦି ଆମେ ଏଠି ନିରୂପଣ କରିବା, ସେମାନେ ବିଭିନ୍ନ ସମୟରେ କଷ୍ଟ ପାଇଛନ୍ତି। ନମୁନା ସରକାରଙ୍କ ପାଖରେ, ବିଗତ ସରକାରଙ୍କ ପାଖରେ ଥିଲା, କିନ୍ତୁ ସେମାନେ ପ୍ରତାରିତ ହେଇଛନ୍ତି। ଦେଖିଲା ବେଳେ ଯୋଉ ଫନିରେ ତାଙ୍କର ଘର ଭାଙ୍ଗିଗଲା, ଚାଳ ଭାଙ୍ଗିଗଲା, ବେଘର ହେଲେ, ସ୍କୁଲରେ ଯାଇ ଖାଇଲେ, ସବୁ ଦେଖିଲା ସତ୍ତ୍ୱେ ବି ସେମାନେ ବଞ୍ଚିତ ହେଇଗଲେ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆବାସ ଯୋଜନାରେ ଆଜି ସର୍ଭେ କରିବା ପାଇଁ 2 ମାସ ସମୟ ଦେଇଛନ୍ତି। ଏ 2 ମାସ ଭିତରେ ଆମ ଟ୍ରେନର ମାନେ ଅଛନ୍ତି, ଟ୍ରେନର ମାନଙ୍କୁ ଆପଣମାନେ ଦେଖିଥିବେ, ସେ ଟ୍ରେନର ମାନେ ତାଙ୍କୁ ଅପଲୋଡ କରୁଛନ୍ତି ଏବଂ ସଠିକ ଭାବରେ ଅପଲୋଡ କରିକିନା ରଖୁଛନ୍ତି। ସେଠିରେ କିଛି ବି ପାତର ଅନ୍ତର ବି ନାହିଁ। ଏ ପ୍ରକ୍ରିୟା ଭିତରେ ଆମେ ସେ 15 ଲକ୍ଷ ହଉ, 22 ଲକ୍ଷ ହଉ, 25 ଲକ୍ଷ ହଉ, ଆମେ ସମସ୍ତଙ୍କୁ ଘର ଦେବୁ। ଯେଉଁ ପ୍ରକାର ଦୁର୍ଦିନରେ ଆମ ଲୋକ କଷ୍ଟରେ ରହୁଛନ୍ତି, ଆଜି ଯିଏ ବି ଦେଖିବ ତା ଛାତି ତରଳିଯିବ। ସେ ଫନି ଭଳିଆ ଏକ ସାଇକ୍ଲୋନ ସମ୍ମୁଖୀନ ହେଇ ଆଜି ପର୍ଯ୍ୟନ୍ତ ସଂଘର୍ଷ ସହିତ ଲଢ଼େଇ କରୁଛି ବଞ୍ଚିବା ପାଇଁ। ଏ ବଞ୍ଚିବା ଭିତରେ ଘରଟିଏ ନାହିଁ, ଏ ସବୁଠାରୁ ତା ପାଇଁ ସମସ୍ୟା ହେଇଛି। ଚାଉଳ ପାଇଛି, ଆମେ ଚାଉଳ ଦେଖୁଛୁ, ଖାଇବାର ଦେଖୁଛୁ, କିନ୍ତୁ କୋଉଠି ରଖିବ, କୋଉଠି ଶୋଇବ, ସବୁ ଚାରିପଟ ମେଲା ଅଛି। କେତେବେଳେ ସାପ ପଶିଯିବ, କେତେବେଳେ କୋଉ ଜୀବଜନ୍ତୁ ପଶିଯିବ, କହିପାରିବେନି। ଏ ପ୍ରକାର ଲୋକ ବି ଆଜି ବଞ୍ଚିତ ଅଛନ୍ତି। ଏ ଆଜି ସବୁଠାରୁ ବହୁତ କଷ୍ଟ ଦଉଛି। ଏ ବଞ୍ଚିତ ରହିବା, କାହିଁକି ବଞ୍ଚିତ ରହିଲେ, ଏ ପ୍ରଶ୍ନ ଉଠୁଛି। ଫନି ହେଇନଥାନ୍ତା ମୁଁ କହିନଥାନ୍ତି, କିନ୍ତୁ ଫନି ହେଇଛି, ଫନିରେ ଭାଙ୍ଗିଛି, ତାଲିକାଭୁକ୍ତ ହେଇଛି, ଆମେ କମ୍ପେନସେସନ ଦେଇଛୁ, ଆମେ ପଲିଥିନ୍ ଦେଇଛୁ, ସବୁ ଦେଲା ସତ୍ତ୍ୱେ କାହିଁକି ବଞ୍ଚିତ ଅଛନ୍ତି, ଏ ପ୍ରଶ୍ନ ବହୁତ କଷ୍ଟ। କିନ୍ତୁ ସେମାନେ ଘର ପାଇବେ, ସେଥିପାଇଁ ମୋର ବିଭାଗ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ କେମିତି ଘର ପାଇବେ ସେ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଯୋଜନା ପ୍ରସ୍ତୁତ ସଠିକ ରୂପାୟନ ହେଉଛି। ଆଜି ଆମେ ବିଭିନ୍ନ ଟ୍ରେନରକୁ ଦେଖିଲୁ। ଟ୍ରେନରକୁ ଦେଖିଲା ପରେ ବିଡ଼ିଓ ଥିଲେ, ପିଇଓ ଥିଲେ, ମୋ ଡାଇରେକ୍ଟର ଥିଲେ, ମୋର ସେକ୍ରେଟାରୀ ଥିଲେ, କମିଶନର କମ୍ ସେକ୍ରେଟାରୀ ଥିଲେ, ଏଠିକାର ବିଧାୟକ ଥିଲେ, ଏଠିକାର ସାଂସଦ ଥିଲେ, ପାଖ ଅଞ୍ଚଳର ବିଧାୟକ ଥିଲେ, ସମସ୍ତଙ୍କର ଉପସ୍ଥିତିରେ ଆଜି ସର୍ଭେ ହେଇଛି। ଏ ସର୍ଭେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ଗୁହାରି ଜଣାଉଛି, ଶୀଘ୍ର ତାଙ୍କର ନାଁ ପଞ୍ଜୀକୃତ କରନ୍ତୁ, ଶୀଘ୍ର ତାଙ୍କର ନାଁକୁ ଅପଲୋଡ କରନ୍ତୁ। ଆମେ ନିଜେ ବି ଅପଲୋଡ କରିପାରିବା। ଏ ପ୍ରକାର ଟ୍ରେନିଂର ଆଜି ଆମେ ନମୁନା ଦେଖିଛୁ, ଆମେ ଆମ ସାମ୍ନାର ପରିସ୍ଥିତି ଦେଖିଛୁ। ତ ଯେଉଁ ଲୋକମାନେ ଅପଲୋଡ କରିବେ, ଆମେ ତୁରନ୍ତ ତାଙ୍କୁ ଆମେ ସର୍ଭେ କରି ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ। ସେଇ ଦୃଷ୍ଟି ନେଇ ମୁଁ ପୁନର୍ବାର ସମସ୍ତ ପ୍ରତିନିଧି, ସମସ୍ତ ଜନସାଧାରଣ, ମୋ ଓଡ଼ିଶା ବର୍ଷର ଗୋଟିଏ ବି ଗରିବ ଘର ବଞ୍ଚିତ ନ ରହୁ, ଏ ପ୍ରକାର ନିଷ୍ପତ୍ତି ଆଜି ଡବଲ ଇଞ୍ଜିନର ସରକାର ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ, ମୋହନ ମାଝୀଙ୍କର କାର୍ଯ୍ୟାନ୍ୱୟନ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏ ଘରର କାମ ଆମେ ତ୍ୱରାନ୍ୱିତ କରିବୁ, ଗରିବ ଲୋକଙ୍କୁ ଦେବୁ, ଯୋଗ୍ୟ ଲୋକଙ୍କୁ ଦେବୁ। ଏ ପ୍ରକାର ନିଷ୍ପତ୍ତିରେ ଆଜି ସମସ୍ତଙ୍କୁ ମୁଁ ଆଗ୍ରହ ପ୍ରକାଶ କରୁଛି ଯେ ସମସ୍ତେ ସାମିଲ ହୁଅନ୍ତୁ।